ମିଳୁନି ମାନେ କଣ? ପଇସାର ମାନେ କଣ? What is the responsibility of in-charge?
ଖାଲି ପଇସା ନେବ, ପଇସା।
You talking with me?
Government ଖାଲି ପଇସା ଖାଇକି ତ କଥା କହିଛ ଆଇସି ଲଗେଇକିରି।
ଛୋଟ ପିଲାକୁ କିଏ ସେବା କରିବ? କିଏ ବସିବ? ଆର ମା କିଏ ହବ? ଆକୁ କିଏ ସାହାରା ଦବ? ଆକୁ କିଏ ବଡ ଦୋକାନ ଗଢିବ?
ତାକୁ ଶିକ୍ଷାରେ ବାଟ ବାଗିବ ଯିଏ ଟ୍ରିଟମେଣ୍ଟ କରୁଥିଲା ବାଟ କଣ? ଆଉ ପେସେଣ୍ଟ ଭଲ ଥିଲା, କାହିଁକି ମଲା ସେ?
ଆଜ୍ଞା, ମୋର ପରିଚୟ ହେଲା, ମୋର ଗାଁ ହେଉଛି ପୁରୁଣା ଉଡ୍ରା, ମୋ ବ୍ଲକ ହେଉଛି ବେଲମୁଠା, ମିଲୁ ସାମଲ। ମୁଁ ବର୍ତ୍ତମାନ ପାଇଁ ବୋଲି ମୋ ସ୍ତ୍ରୀକି ଗୋଟେ ପ୍ରେଗନେଣ୍ଟ ଇଏକୁ ନେଇକି ଆସିଥିଲି ଆମର ଭଞ୍ଜନଗର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଚଢ଼େଇ ଦେଲେ, ଚଢ଼େଇଲେ। ଚଢ଼େଇବା ପରେ ଯେମିତି ଚଢ଼େଇଛନ୍ତି, ଗୋଟେ 25 ଗ୍ରାମ କି 70 ଗ୍ରାମ ଯାଇଛି, ସେଇ ଭିତରେ ମୋ ସ୍ତ୍ରୀର ମାନେ ଧଇଁ ସଇଁ ପବନ ଉଠେଇଲା, ପବନ ଆସିଲା, ଉଠେଇଲା, ଇଏ କଲା ଯେତେବେଳେ ସେ ନିଜେ ନର୍ସ ଗୁଡ଼ାକ ସେମାନେ ଡାକିଲି, ଆସିଲେ। ସେମାନେ ନିଜେ କହିଲେ ଯେ ନାଇଁ, ଏ ବ୍ଲଡ଼ ଦେଲେ ଏମିତି ହେଉଛି, କିଛି ପ୍ରୋବ୍ଲେମ୍ ହେବନି, କିଛି ହେବନି, ଆମେ ଅଛୁ ଆମ ସମୟ ବୋଲି କହିଲେ। ସେ କିଛି ଆଉ କହିଲେନି। ତାପରେ ମୁଁ କହିଲି ଯେ ନାଇଁ ଦିଦି, ତାର ଯେ ବେଶୀ ଇଏ ହେଉଛି, ଗୋଟେ ଇଏ ଯେଉଁ କ'ଣ ଅକ୍ସିଜେନ୍, ସେ ଅକ୍ସିଜେନ୍ଟା ଦେବା ପାଇଁ କହିଲି। ଅକ୍ସିଜେନ୍ କଲେ ନାଇଁ, କି ସେଗୁଡ଼ା କିଛି ଦରକାର ନାହିଁ, କିଛି ଅସୁବିଧା ହେବନି କହିକି ଯିଏ ଯାହା ବାଟରେ ପଳେଇଲେ।
ନର୍ସ ମାନେ ଯାଇକି ସେଠି ଦେଖିବେ, ମାନେ ନର୍ସର କାମ ହିଁ ସେଇଆ, ନର୍ସ ତ କାମ ନୁହଁ। କିନ୍ତୁ ଡକ୍ଟର ଗୋଟେ ଦିନ ହେଲେ ରାଉଣ୍ଡ ନାହିଁ, ବ୍ଲଡ଼ ଦେଲେ ଦେଲେ, ତାପରେ ଅକ୍ସିଜେନ୍ ଅଧିକ ହେଲା ତ, କିନ୍ତୁ ତାର ସିରିଜ୍ ଯଦି ହେଲା ରିଫର କରିବା କଥା। ଏଇଟା ତୁମେ ଘରେ ଶୋଇବ, ଏଠି ନର୍ସ ମାନେ କାମ କରିବେ। କିନ୍ତୁ ମୋର ଗୋଟେ ଅନୁରୋଧ, ମୁଁ କହିବା ମତଲବ, 2 ବର୍ଷ ଗୋଟେ ନର୍ସ ଯଦି ଚେଞ୍ଜ ହେବ, ହଁ ବୋଲେ ଠିକ୍ କାମଟା ଭଞ୍ଜନଗର ମେଡ଼ିକାଲ କାମ ଦେବ। ନହେଲେ କୌଣସି ମା କ'ଣ, ଝିଅ କ'ଣ, ପୁଅ କ'ଣ, ବାପା ହଉ ମା ହଉ, ମୃତ୍ୟୁବରଣ ଗ୍ୟାରେଣ୍ଟି ମୁଁ କହିଦେଉଛି।
ମୁଁ ସୁପରିଟେଣ୍ଡେଣ୍ଟ HPH Bhanjanagar. ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେହେତୁ ପେସେଣ୍ଟଟା ଭଲ ଭାବରେ ଆସିଥିଲା ଏବଂ ମରିକି ଯାଉଛି ସେଇଠୁ ହସ୍ପିଟାଲରୁ। ତେଣୁ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମେମାନେ ବି ବହୁତ ଦୁଃଖିତ ସମସ୍ତେ, ତା ପରିବାର ପାଇଁ ବି ଦୁଃଖିତ।